40 ଟିକିଆ ହାତୀପଲଙ୍କ ଉତ୍ପାତରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ହାତୀ ଆତଙ୍କରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ଦିନକୁ ଦିନ ଜଙ୍ଗଲୀ ହାତୀ ତାର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଜଙ୍ଗଲରେ ଖାଦ୍ୟ ନ ପାଇ ସେମାନେ ମୁହାଁଉଛନ୍ତି ଜନବସତି ଅଞ୍ଚଳ ଆଡ଼କୁ। ଗାଁରେ ପଶି ବାଡ଼ି ବଗିଚା ନଷ୍ଟ କରୁଛନ୍ତି। କେତେବେଳେ ଘରେ ପଶି ଧାନ ଚାଉଳ ଖାଇବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ଗତକାଲି ରାତିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ହାତୀପଲ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦିଗାରିଶୋଳ ଜଙ୍ଗଲରେ ଦେଖିବାକୁ ମିଳିଛି। ହାତୀଗୁଡ଼ିକ ଝାଡ଼ଖଣ୍ଡରୁ ଆସିଥିବା ବେଳେ ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଗତବର୍ଷ ହାତୀ ଆକ୍ରମଣରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଚଳିତ ବର୍ଷ ସେଭଳି କୌଣସି କ୍ଷତି କରିନଥିବା ବେଳେ ବନ ବିଭାଗ ସଜାଗ ରହିବା ସହିତ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଜନସାଧାରଣଙ୍କୁ ହାତୀଠାରୁ ଦୂରେଇ ରହିବା ଓ ହାତୀ ଉପରକୁ ଟେକା ପଥର ନ ଫିଙ୍ଗିବାକୁ ମନା କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ପୁଣି ଥରେ ବନ ବିଭାଗ ଦ୍ୱାରା ହାତୀଗୁଡ଼ିକୁ ଘଉଡ଼ାଇବାର ପ୍ରୟାସ ଜାରି ରହିବ ବୋଲି ବନ କର୍ମଚାରୀ କହିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।